Welcome to our channel. ଚାଲନ୍ତୁ ଦେଖିବା ଆଜିର ଏଇ ଜବ୍ ନୋଟିଫିକେସନ୍ରେ ଗୃହରକ୍ଷା ପଦବୀ ପାଇଁ, ଗୃହରକ୍ଷୀ ପଦବୀ ପାଇଁ ଦରମା କେତେ, ଯୋଗ୍ୟତା ଏବଂ ପରୀକ୍ଷା। ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା ଓ ଜାଣିବା। ପ୍ରଥମେ ଦେଖିବା ତାର ନୋଟିଫିକେସନ୍। ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଉଛି 24 ସେପ୍ଟେମ୍ବର 2025। ଏହା ଅଫଲାଇନ୍ରେ ଆପ୍ଲାଏ କରାହେବ ଏବଂ ଅଫଲାଇନ୍ ଯେଉଁ ଆପ୍ଲାଏ କରାହେବ, ତାର ଷ୍ଟାର୍ଟିଂ ଡେଟ୍ ହେଉଛି 25 September 2025 to up to 25 October 2025। ଏଇଟା ହେଉଛି ଲାଷ୍ଟ ଡେଟ୍। ଭ୍ୟାକେନ୍ସିଜ୍ ହୋମଗାର୍ଡ଼ର ଟୋଟାଲ୍ 112ଟି ବାହାରିଛି ଭ୍ୟାକେନ୍ସି। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଦେଖିନେବା। ଆଧାର କାର୍ଡ଼ ଗୋଟେ କପି, ଫଟୋ ତିନି କପି, ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଗୋଟେ copy, +2 certificate and marksheet ଗୋଟେ କପି, +3 ସାର୍ଟିଫିକେଟ୍ ମାର୍କସିଟ୍ ଯଦି ଅଛି ତାହେଲେ ଦେବେ, ନହେଲେ ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ୍ ଗୋଟେ କପି ଜେରକ୍ସ, ମୋବାଇଲ ନମ୍ବର ଏବଂ ମେଲ୍ ID। ଏହାର ଆପ୍ଲିକେସନ୍ ଫିଜ୍ ସମ୍ପୂର୍ଣ୍ଣ ମାଗଣା ଅଛି। ଏକ୍ଜାମ୍ ପ୍ୟାଟର୍ନଟି ଦେଖିଦେବା। ପ୍ରଥମେ ସ୍କ୍ରିନିଂ ଟେଷ୍ଟ ହେବ। ତାପରେ ସ୍କ୍ରିନିଂ ଟେଷ୍ଟ 2ରେ ଓଡ଼ିଆର 60 ମାର୍କର କୋଶ୍ଚିନ୍ ଏବଂ ଓଡ଼ିଆ ଜିକେର 40 ମାର୍କର କୋଶ୍ଚିନ୍ ଆସିବ। ତାପରେ PET test ହେବ। ମେଲ୍ 163 ସେଣ୍ଟିମିଟର ହାଇଟ୍ ଥିବାର ଅଛି, ୱେଟ୍ 50 କେଜି ଥିବାର ଅଛି ଏବଂ ଚେଷ୍ଟ 76 to 81 centimetre ହେଇଥିବାର ଅଛି। ଫିମେଲ୍ 153 ସେଣ୍ଟିମିଟର ହାଇଟ୍ ଥିବାର ଅଛି, 45 କେଜି ୱେଟ୍ ଥିବାର ଅଛି। ନେକ୍ସଟ ଆସିବ ମେଡ଼ିକାଲ ବୋର୍ଡ଼ ଟେଷ୍ଟ। ତାପରେ ଆପଣଙ୍କର PET test 2 ଆସିବ, ଯେଉଁଠି ମେଲ୍ 800 ମିଟର୍ସ ରନିଂ ପାଇଁ 10 ମିନିଟ୍ ଦିଆଯିବ, ଫିମେଲ୍ 400 ମିଟର୍ସ ରନିଂ ପାଇଁ 6 ମିନିଟ୍ ଦିଆଯିବ। ତାପରେ ଯେଉଁ ରେଜଲ୍ଟଟି ବାହାରିବ, ସେଇଟାକୁ ବିଭିନ୍ନ କ୍ୟାଟାଗୋରୀରେ ଡିଭାଇଡ଼ କରିବେ ଏବଂ ତାପରେ ଭାଇବା ଟେଷ୍ଟ ହେବ। ତାପରେ ତାର ଫାଇନାଲ୍ ରେଜଲ୍ଟଟା ବାହାରିବ। ନୋଟିଫିକେସନଟା ଆପଣ ଦେଖିଦେଲେ ଡିଟେଲ୍ସ। ଟୋଟାଲ୍ 112ଟି ହିଁ ବାହାରିଛି। Age 20 years to 59 years ପାଇଁ ଆପ୍ଲାଏ କରିପାରିବେ। ଆପ୍ରୋକ୍ସିମେଟ୍ ସାଲାରୀ 18,000ରୁ 64,000। Thank you for watching. Please like, share, subscribe ଏବଂ ଏହାର ନୋଟିଫିକେସନ୍ ଜାଣିବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। Thank you.